ପ୍ରକୃତି କୋଳରେ ପ୍ରକୃତିର ଉପାସକ, ପ୍ରକୃତି ସହିତ ନିବିଡ଼ ସମ୍ପର୍କ, ପଥର ପ୍ରତି ଅଗାଢ଼ ବିଶ୍ୱାସ, ପୂର୍ବପୁରୁଷଙ୍କ ପରମ୍ପରାକୁ ଆଜି ବି ଅକ୍ଷୁଣ୍ଣ ରଖିଥିବା ଓଡ଼ିଶାର ଏକ ବିରଳ ଜନଜାତି ହେଉଛନ୍ତି ଲାଞ୍ଜିଆ ସୌରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଏହି ଆଦିମ ଜନଜାତି ଆଜି ବି ପଥରକୁ ଦେବତା ଏବଂ ପୂର୍ବପୁରୁଷଙ୍କ ପ୍ରତୀକ ଭାବେ ପୂଜା କରନ୍ତି। ଘର କାନ୍ଥରେ ଇଟ୍ତାଲ ଚିତ୍ରକଳା ଓ ଘର ଆଗରେ ସୁନ୍ଦର ଭାବରେ ସଜାଯାଇଥିବା ପଥର ଏହି ଜନଜାତିର ନିଆରା ପରିଚୟ।
ଧାଡ଼ି ଧାଡ଼ି ପଥର କେଉଁଠି ଗୋଲାକାର ଭାବେ ସଜାଯାଇଛି ତ କେଉଁଠି ପୁଣି ଶୈଳ୍ପିକ ଢଙ୍ଗରେ। ପ୍ରଥମ ଦେଖାରେ ଲାଗେ ଯେମିତି କୌଣସି ପ୍ରାଚୀନ ସଭ୍ୟତାର ନିଦର୍ଶନ। କିନ୍ତୁ ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ପୁଟାସିଂ, ଜଲତାର, ଟଳଣା, ଶଗଡ଼ା, ଆବାଡ଼ା, ଚିନାସାରି ଓ କୁଲସିଂ ପଞ୍ଚାୟତରେ ବସବାସ କରୁଥିବା ବିରଳ ଲାଞ୍ଜିଆ ସୌରା ଜନଜାତିର ଜୀବନଶୈଳୀ। ପ୍ରକୃତି ହିଁ ସେମାନଙ୍କ ଜୀବନ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ପାହାଡ଼ିଆ ସୋପାନ ପଦ୍ଧତିରେ ଧାନ, ମକା, ସପୁରୀ ଓ କଦଳୀ ଆଦି ଚାଷ କରି ଏମାନେ ପରିବାର ଚଳାନ୍ତି। ଏହି ଜନଜାତିର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ପଥର ପ୍ରତି ସେମାନଙ୍କ ଅଗାଧ ବିଶ୍ୱାସ। ପଥରକୁ ସେମାନେ ଦେବତାଙ୍କ ସ୍ୱରୂପ ବୋଲି ମାନନ୍ତି। ସେଥିପାଇଁ ଘର ଆଗରେ ସୁନ୍ଦର ଭାବେ ପଥରକୁ ପାଚେରୀ ଭାବେ ସଜାଇ ରଖନ୍ତି। ସେମାନଙ୍କ ବିଶ୍ୱାସ, ଏହା ଘରକୁ ଅଶୁଭ ଶକ୍ତିରୁ ସୁରକ୍ଷା ଦେଇଥାଏ।
ଜେଜେ ଜେଜେ ବାପା ଅମଳରୁ ପିତୃପୁରୁଷମାନେ ଚାଲି ଆସିଛନ୍ତି ଯେ ପଥର ଉପରେ ଗୁମ୍ଫା କରିକି ରହିବା। ପଥର ନ ରଖିଲେ ଯେକୌଣସି କାମ ନାହିଁ। ପଥର ସଜେଇ ସଜେଇକି ଘର କରୁଥିଲେ। ପଥର ସଜେଇ ସଜେଇକି ଘର ଚାରିପଟେ ପଥର ବାଳ କରୁଥିଲେ। ପଥର ସଜେଇ ସଜେଇକି ଜମି ଚାଷ ଫସଲ ଅମଳ କରୁଥିଲେ। ପୋଡ ଚାଷ ବା କିମ୍ବା ନହେଲେ ଜମି ଚାଷ ହଉ, ଧାନ ଚାଷ ହଉ, ପଥରରେ ହିଁ ଆମର ବିଶ୍ୱାସ।
କେବଳ ଘର ନୁହେଁ, ଚାଷ ଜମିର ହିଡ଼ରେ ମଧ୍ୟ ପଥରକୁ ସୁନ୍ଦର ଭାବେ ସଜାଯାଏ। ଏହା ଫସଲକୁ ରୋଗ ଦାଉରୁ ରକ୍ଷା କରିବା ସହ ମାଟି କ୍ଷୟକୁ ମଧ୍ୟ ରୋକିଥାଏ ବୋଲି ସେମାନଙ୍କ ବିଶ୍ୱାସ, ଯାହାକୁ ଆମେ ଆଧୁନିକ ଷ୍ଟେପ୍ କଲ୍ଟିଭେସନ ବା ସୋପାନ ପ୍ରଣାଳୀ ଚାଷ ବୋଲି କହିଥାଉ। ଏହାଛଡ଼ା ପୂର୍ବପୁରୁଷଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଗାଁରେ କାହାର ମୃତ୍ୟୁ ହେଲେ ଦଶାହ କ୍ରିୟା ଦିନ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଥର ପୋତାଯାଏ। ସେମାନଙ୍କ ବିଶ୍ୱାସ, ଏହାଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଇଥାଏ ଏବଂ ଘର କାନ୍ଥରେ ଇଡ଼ତାଲ ଚିତ୍ର କରି ତାଙ୍କୁ ପୂଜା କରାଯାଏ। ଏମିତି ଅନେକ ପରମ୍ପରାକୁ ସାଇତି ରଖିଛନ୍ତି ଲାଞ୍ଜିଆ ସୌରା।
ପଥରରେ ଆମେ ଘର କାନ୍ଥ କରୁଛୁ, ପଥରରେ ଆମର ବିଲ ହିଡ଼ ମାନେ କରୁଛୁ, ପଥରରେ ଆମର ଘରର ଚାରିପଟେ ବାଉଣ୍ଡ୍ରି ବି ବନେଇଥାଉ। ତ ପଥର ହେଉଛି ସବୁଠାରୁ ଆମ ପାଇଁ ଜୀବନ ପାଇଁ ଗୋଟେ ପରମ୍ପରାର ଗୋଟେ ନିଆରା ମଧ୍ୟ। ସେ ପଥରକୁ ଆମେ ଦେବତା ରୂପେ ମଧ୍ୟ ଆମେ ମାନୁଛୁ। ଯୋଉ ଲୋକ ଶ୍ରାଦ୍ଧ ଦିଆଯାଉଛି, ସେଇ ଟାଇମରେ ତାଙ୍କ ନାଁରେ ମଧ୍ୟ ଗୋଟେ ପଥରକୁ ପୋତା ହଉଛି।
ଏଇଟା ହଉଛି ଆମେ ଭଗବାନଙ୍କ ରୂପେ ଆମେ ପୂଜା କରୁଥିଲେ ଆଉ ବର୍ତ୍ତମାନ ବି ପୂଜା କରୁଛୁ। ଆଉ ସେ ପତ୍ରକୁ ନେଇକି ଆମର ଆପଣ ଦେଖୁଥିବେ, ଦେଖନ୍ତୁ, ଘର ମାନଙ୍କରେ ପତ୍ର ସାଙ୍ଗରେ ଘର ତିଆରି କରୁ। ଆଉ ଘର ସାମ୍ନାରେ ଯେ ପିଣ୍ଡା ସାମ୍ନାରେ ମଧ୍ୟ ଆମେ ପତ୍ରକୁ ଗୋଟେ ଆଉ ସଜେଇକି ମଧ୍ୟ ରଖୁ। ଆଉ ଆପଣ ଦେଖୁଥିବେ, ବିଲ ମାନଙ୍କରେ ମଧ୍ୟ ହିଡ଼ ରୂପରେ ଆମେ ପତ୍ରକୁ ସଜେଇ ସଜେଇ ରଖୁ, ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଯୁଗ ବଦଳିବା ସହ ଅନେକ ପୁରୁଣା ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ପାଉଛି। କିନ୍ତୁ ଲାଞ୍ଜିଆ ସୌରା ଜନଜାତି ନିଜର ବିଶ୍ୱାସ, ଜୀବନଶୈଳୀ ଓ ପୂର୍ବପୁରୁଷଙ୍କ ପରମ୍ପରାକୁ ଆଜି ବି ଅକ୍ଷୁଣ୍ଣ ରଖିଛନ୍ତି। ପଥର ପ୍ରତି ସେମାନଙ୍କର ଏହି ନିଆରା ଆସ୍ଥା କେବଳ ଏକ ପରମ୍ପରା ନୁହେଁ, ବରଂ ପ୍ରକୃତି, ପୂର୍ବପୁରୁଷ ଓ ସଂସ୍କୃତି ପ୍ରତି ସମ୍ମାନର ଏକ ଜୀବନ୍ତ ବାର୍ତ୍ତା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।